ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ପତି, retired principal, Biju Patnaik Homeopathic Medical College and Hospital, Berhampur. ତ ବର୍ତ୍ତମାନ ଆମେ ଦେଖୁଛୁ, ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ହେଲେ ତା'ର ସ୍ୱାସ୍ଥ୍ୟ ନିହାତି ଦରକାର। ଉତ୍ତମ ସ୍ୱାସ୍ଥ୍ୟ ଦରକାର କରିବା ପାଇଁ ବୋଲିକି ଆମେ ଯେତେ ଚାହିଁଲେ ବି ହେଇପାରୁନି। ତ ସେଇଥିପାଇଁ ମନୁଷ୍ୟ ବହୁତ ଚେଷ୍ଟା କରୁଛି। ତ ସେଇ ସମୟରେ ଆମେ ଯେତେବେଳେ ବିଭିନ୍ନ ଚେଷ୍ଟା କରୁଛୁ, ତା ଭିତରେ ମନକୁ ଆସୁଛି, ଆମେ ଯେଉଁ ଖାଦ୍ୟ ଖାଉଛୁ ସେଇ ଖାଦ୍ୟ ଦୂଷିତ, ସାର ପିଡ଼ିଆ ଦେଇକି ଆସୁଛି, ସେଥିରେ ଓରିଜିନାଲ୍ ଖାଦ୍ୟର ଯେଉଁ ରସ ରହୁନାହିଁ। ତା ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ ଆମର ବାୟୁ ପ୍ରଦୂଷିତ, ଆମର ଜଳ ପ୍ରଦୂଷିତ, ଆମର ଚାରିପାର୍ଶ୍ୱର ଯେଉଁ ଆମର ଅବସ୍ଥା, ଭୂମି ପ୍ରଦୂଷିତ, ଏସବୁ ପ୍ରଦୂଷିତ ହେଲାଣି। ତ ଆମର ସ୍ୱାସ୍ଥ୍ୟ ଏବଂ ଆମର ଆୟୁ ଆସ୍ତେ ଆସ୍ତେ ଆୟୁଷ କମି କମି ଗଲାଣି। ଆଉ ଏଇଥିରୁ ବଞ୍ଚିବା ପାଇଁ ହେଲେ ମନୁଷ୍ୟକୁ କେବଳ ମୁଁ ଦେଖୁଛି ଗୋଟିଏ ମାତ୍ର ଉପାୟ ହେଉଛି ଆଉ ୟାକୁ ନ୍ୟୁଟ୍ରାଲାଇଜ୍ କରିବା ବା ଆକୁ ଠିକ୍ ଭାବେ ସଂଶୋଧନ କରିବା ପାଇଁ ବୋଲିକି ଗୋଟିଏ ମାତ୍ର ଉପାୟ ଅଛି ଆମର, ଯେଉଁ ପ୍ରାଣାୟାମ ବା ଯୋଗ। ଯୋଗ ଏଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। କିନ୍ତୁ ଯୋଗର ଯେଉଁ ବିଭିନ୍ନ ଅଂଶ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ଆଉ ତା ସାଙ୍ଗରେ ମୁଦ୍ରା, ଆଉ ତା ସାଙ୍ଗରେ ଆକୁପ୍ରେସର, ଆଉ ତା ସାଙ୍ଗରେ ଧ୍ୟାନ ଧାରଣା, ଏସବୁ କଥା ଅଛି। ତ ଆମେ ମୁଖ୍ୟତଃ ସମସ୍ତଙ୍କୁ ଉପଯୁକ୍ତ ହେଲା ଭଳି ଆମେ କିଛି ଜିନିଷ ଚିନ୍ତା କରିଛୁ। ସେଗୁଡ଼ାକ ହେଉଛି ସୂର୍ଯ୍ୟ ନମସ୍କାର, ଆସନ, ପ୍ରାଣାୟାମ, ମୁଦ୍ରା ଏବଂ ଆକୁପ୍ରେସର ଏକ୍ସରସାଇଜ୍। ତ ୟାରି ଭିତରୁ ଏସବୁ ଆମେ କରିବୁ ବିଭିନ୍ନ ସମୟରେ। ତେଣୁ ଆମର ୟା ପାଇଁ ବୋଲି ପ୍ରଥମ ସୋପାନରେ ଆମର ଯେଉଁ ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟର ଯେଉଁ ପ୍ରଥମ ଭାଗ, ଏଇଟା ଆଜି ଆମେ ଆରମ୍ଭ କରୁଛୁ। ଏ ସୁନ୍ଦର ସ୍ୱାସ୍ଥ୍ୟରେ ଯେତେବେଳେ ପ୍ରଥମେ ଦୈନନ୍ଦିନ ଜୀବନକୁ ଆମେ କେମିତି ଶୃଙ୍ଖଳିତ ରଖିବା, ତ ତା'ର ପ୍ରଥମ ସୋପାନ ସ୍ୱରୂପ ଆମେ ଯେତେବେଳେ ସକାଳୁ ଉଠିବା, ନିଦରୁ ଉଠିକି ଯାଇକି ମୁହଁ ଧୋଇକି ଆସିବା। ଆଉ ସେ ସମୟରେ ଆମର ପାଟି ଧୋଇବା ନାହିଁ, ପାଟି କୁଳି କରିବା ନାହିଁ, ମୁହଁ ଧୋଇକି ଆସିବା। ଦେନ୍ ଦରକାର ହେଲେ ସେ ସମୟରେ ପରିସ୍ରା କରିକି ଆସିବା। ଶେଜରୁ ଯାଇକି ଆମେ ପରିସ୍ରା କରିକି ପରିସ୍ରାଗାରକୁ ଆସିଲେ ଏବଂ ପୁଣି ଆଉ ଥରେ ଶେଜକୁ ଆସିବା। ଶେଜରେ ଆସିକି ଆମେ ବସିବା। ତ ବସିକି ପ୍ରଥମେ ବର୍ତ୍ତମାନ ଆମର ଦୈନନ୍ଦିନ ଜୀବନ ବର୍ତ୍ତମାନ ଆରମ୍ଭ ହେଲା। ତ ସେଇଥିରେ ଆମେ ସେଥିପାଇଁ ଜୀବନ ଆରମ୍ଭ ହେବ ଭଗବାନଙ୍କୁ ଧ୍ୟାନ କରିକି ଏବଂ ରାତିରେ ଶୋଇବା ଭଗବାନଙ୍କୁ ଧ୍ୟାନ କରିକି। ତ ସେଇଥିରେ ଆମର ପ୍ରଥମ କାମ ହେଲା ତ ଭଗବାନଙ୍କୁ ନମସ୍କାର କରିବା, ଆମର ଇଷ୍ଟଦେବଙ୍କୁ ନମସ୍କାର କରିବା, ଆଉ ଭାରତ ମାତା ବା ଭୂମାତାକୁ ଆମେ ନମସ୍କାର କରିବା ବା ପ୍ରଣାମ କରିବା। ଏଇ ଯେଉଁ ପ୍ରାଣାୟାମ, ଏ ଯେଉଁ ପ୍ରଣାମ କରିବା ସମୟରେ ଆମେ ବି ଗୋଟେ ଆସନ ବି କରିପାରିବା। ଆମର ଏଇ ଯେଉଁ ଅଛି, ଦୁଇଟା ହାତକୁ ଏଭଳିଆ ମିଶେଇକି ନାଭି ଚକ୍ର ପାଖରେ ରଖିବା। ନାଭି ଚକ୍ର ପାଖରେ ରଖିକି ଆଗକୁ ନଇଁବା। ତ ଏ ଦ୍ୱାରା ଆମର ପେଟର ଚର୍ବି ଭାଗ କମିବ ଏବଂ ଡାଇବେଟିସ୍ ଉପରେ ମଧ୍ୟ ଏହାର ବଡ଼ ଲାଭ ଅଛି। ତ ଏଇଭଳିଆ ଆମେ ବି କରିପାରିବା। ତ ଏଇଭଳିଆ ମୁଣ୍ଡ ଲଳିଲା ପରେ ଆମେ ସେ ସମୟରେ ଧ୍ୟାନ କରିବା, ଭଗବାନ ହେ ପ୍ରଭୁ, ଆଜି ମୋର ଦିନଟା ସମାଜର ମଙ୍ଗଳ ପାଇଁ କଟୁ। ତ ଏଇଭଳିଆ କାମ ଆରମ୍ଭ କରିକି ପ୍ରଥମେ ଆମର କିଛି ସୂକ୍ଷ୍ମ ବ୍ୟାୟାମ କରିବା। ଏଇ ଯେଉଁ ସୂକ୍ଷ୍ମ ବ୍ୟାୟାମଟା ଯେମିତି ଛୋଟ ବାଳୁତଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯେଉଁଭଳିଆ କରିପାରିବେ, ଆଉ ସେଭଳିଆ ଆମେ ସଂଯୋଜିତ କରିଛୁ। ଏଇଭଳିଆ ବହୁତ ସମୟରେ ବିଭିନ୍ନ ଯୋଗ ଗୁରୁମାନେ ବିଭିନ୍ନ କଥା କହିଛନ୍ତି। ସେଗୁଡ଼ାକ କେଉଁଟା ବି ଭୁଲ ନୁହଁ, ସେ ସବୁ ଠିକ୍। କିନ୍ତୁ ଆମକୁ ଉପଯୋଗୀ ହେଲା ଭଳିଆ, କମ୍ ସମୟ ଭିତରେ ସମସ୍ତେ କଲା ଭଳିଆ ଆମେ କିଛି ସଂଯୋଜନା କରିଛୁ। ତ ସେଇଟା ମୁଁ ବର୍ତ୍ତମାନ ଆରମ୍ଭ କରୁଛି। ତ ବର୍ତ୍ତମାନ ଆମର ଏମିତି ସିଧା ଗୋଡ଼କୁ ଲମ୍ବେଇକି ବସିବା, ଆଣ୍ଠୁ ସିଧା, ବେକ ସିଧା କରି ବସିବା। ଆଉ ଏଇ ସମୟରେ କେବଳ ବୁଢ଼ା ଆଙ୍ଗୁଠିଟାକୁ କେବଳ ଆଗକୁ ପଛକୁ କରିବା। ତ ଏଇଭଳିଆ 20 ଥର କରିବା। ମୁଁ ଏବେ ବର୍ତ୍ତମାନ ମୋର ବୁଢ଼ା ଆଙ୍ଗୁଠିକୁ ଆଗ ପଛ କଲି। ଏଇଟା କରିବା ପରେ ବର୍ତ୍ତମାନ ବୁଢ଼ା ଆଙ୍ଗୁଠି ପରେ ବର୍ତ୍ତମାନ ମୋର ଏଙ୍କେଲ ଜଏଣ୍ଟ ବା ପାଦ ଗଣ୍ଠି, ପାଦ ଗଣ୍ଠିରେ ଏକ୍ସରସାଇଜ କରିବା। ତାକୁ ଆଗକୁ ନେବା, ପଛକୁ ଆଣିବା ପାଦ ଗଣ୍ଠି। ତ ଏ ସମୟରେ ଗୋଡ଼ ଠିକ୍ ରହିଲା। ଏ ସମୟରେ ଏମିତି ଘୁଞ୍ଚିବାର ନାହିଁ, କିଛି ନାହିଁ। ଆମେ ଆମର ସ୍ଥିତି ଠିକ୍ ରଖିବ। କେବଳ ଗୋଡ଼ଟାକୁ ପୁରା ଯେତେ ଟାଣିକି ନେଇକି ରଖିବା। ରଖିବା ଦ୍ୱାରା ଏହାର ମସଲ୍ ଏକ୍ସରସାଇଜ ହେଉଛି। ଏଇ ଯେଉଁ ମସଲ୍ ଅଛି, ପେଣ୍ଡା ଆଉ ଜଙ୍ଘର ମସଲ୍ ଏକ୍ସରସାଇଜ ହେଉଛି, ଆଉ ଏଇ ଯେଉଁ ମସଲ୍ ଗୁଡ଼ାକର ବି ଏକ୍ସରସାଇଜ ହେଉଛି। ଏ ସମୟରେ ଏଇଟା ନେଲେ ତ ଅଛି, ପୁଣି ପଛକୁ ଆଣିଲେ। ପଛକୁ ଆଣିଲା ସମୟରେ ଆମେ ଦେଖିବୁ ପେଣ୍ଡାଟା ଆମକୁ ବହୁତ ଲାଭଦାୟକ ଏକ୍ସରସାଇଜ ହେଉଛି। ତ ଏଭଳି ଆମେ 10 ଥର କରିବା।
ଯଦି ଚାହିଁବା ଆମେ 20 ଥର ବି କରିପାରିବା, ନିଜର ସମୟ ସୁବିଧା ଅନୁସାରେ ଆମେ କରିବା। ତ ଏଇଭଳିଆ ଆମେ 10 ଥର କଲେ। ତାପରେ ବର୍ତ୍ତମାନ ଏଇ ଯେଉଁ ଏଙ୍କେଲ୍ ଜଏଣ୍ଟର ଆଉ ଗୋଟେ ଏକ୍ସରସାଇଜ୍ ଅଛି, ତାକୁ ଘୂର୍ଣ୍ଣନ, ତାକୁ ଏଇଟାକୁ କ୍ଲକ୍ ୱାଇଜ୍ ଘୂର୍ଣ୍ଣନ କରିବା। ତ ଏଇଭଳିଆ ଦେଖନ୍ତୁ, ମୁଁ ଯେମିତି କରୁଛି, ମୁଁ ଆଣ୍ଠୁ ଉଠାଉ ନାହିଁ। ଆଣ୍ଠୁ ନ ଉଠେଇକିରି ମୁଁ ଖାଲି ଏମିତି ନେଉଛି, ପୁରା ଏମିତି ବୁଲେଇ ବୁଲେଇ ନେଉଛି। ଏ ସମୟରେ ପାଦ ଦୁଇଟା ଲାଗି ଲାଗି ଯାଉଛି, ପାଦ ଦୁଇଟା ଲାଗି ଲାଗି ଆସୁଛି। ତ ଏଇଭଳିଆ ଆମେ 10 ଥର କରିବା। ତାପରେ ପୁଣି ଆଣ୍ଟି କ୍ଲକ୍ ୱାଇଜ୍ ଏଇଭଳିଆ ଦେଖନ୍ତୁ। ଏଇ ସମୟରେ ମୋର ଆଣ୍ଠୁ ଏବଂ ମୋ ପୁରା ଗୋଡ଼ ବିଲକୁଲ ଯେମିତି ସେମିତି ରହୁଛି। ଉଲ୍ଟା କଲା ବେଳକୁ ତ ଏଇଭଳିଆ ଆମର ଏକ୍ସରସାଇଜ୍ ହେଲା। ତ ବର୍ତ୍ତମାନ ଏଇଭଳିଆ କରିସାରିଲା ପରେ ବର୍ତ୍ତମାନ ଆମେ ଆଣ୍ଠୁର ଏକ୍ସରସାଇଜ୍ କରିବା। ଆଣ୍ଠୁର ଏଇଭଳିଆ ପୁରା ଆଣିକିରି ଦୁଇଟା ଯାକ ଗୋଇଠି ପୁରା ନିତମ୍ବ ପାଖକୁ ଲଗାଇବାକୁ ଚେଷ୍ଟା କରିବା ଯେତିକି ପାରିବା। ଆଉ ଯାହାର ଆଣ୍ଠୁ ଦରଜ ଥିବ ସେ ଅଳ୍ପ କରିବ, ବେଶୀ ନ କରୁ। ଯାହାର ବେଶୀ ଆଣ୍ଠୁ ଏତିକି କରୁ, ମାନେ ଆଉ ଟିକେ ଆଣୁ, ଆଉ ଟିକେ ଆଣୁ, ଏଇଭଳିଆ କରିବୁ। ଏଇଭଳିଆ ଆଗ ପଛ ଆମେ କରିବା। ଏଇଭଳିଆ 20 ଥର କରିବା ବା 10 ଥର କରିବା, ଯେଉଁଟା ନିଜର ସୁବିଧା ଅନୁଯାୟୀ। ତ ବର୍ତ୍ତମାନ ଆଣ୍ଠୁର ଏକ୍ସରସାଇଜ୍ ସରିଲା। ବର୍ତ୍ତମାନ ଆମର ପେଲଭିକ୍ ଜଏଣ୍ଟର ଏକ୍ସରସାଇଜ୍ କରିବା। ତ ଏଇଥିରେ ଆମେ ଏକ୍ସରସାଇଜ୍ କଲାବେଳକୁ ଗୋଟେ ବଟରଫ୍ଲାଏ ଏକ୍ସରସାଇଜ୍ ଆମେ ସମସ୍ତେ ଜାଣିଛେ। ଏଇଥିରେ ଆମର କ'ଣ କରିବା ଅଛି, ଦୁଇଟା ଯାକ ଗୋଇଠି ଗୁହ୍ୟ ଦ୍ୱାର ପାଖକୁ ଲଗାଇବା ପାଇଁ ଚେଷ୍ଟା କରିବା। ଯାହାର ଲାଗିଲା ଭଲ କଥା, ଯାହାର ବେଶୀ ପତଳା ଶରୀର ଅଛି, ମୋଟା ଅଛି, ସେ ନ ହେଇପାରିଲେ ଏତିକି କରନ୍ତୁ। ଆଉ ଟାଣି ଓଟାରିକି ଗୋଟେ ଦିନରେ ସବୁ କରିବା ପାଇଁ ଚେଷ୍ଟା କରନ୍ତୁନି, ଆସ୍ତେ ଆସ୍ତେ ଏଇଟାକୁ କରିବେ। ଗୋଟେ ଦିନରେ କଲେ ରକା ରହିଗଲା, ତା ପରଦିନ ଆପଣ କିଛି କରିପାରିବେନି, 10 ଦିନ ପର୍ଯ୍ୟନ୍ତ ଆପଣ ଅସୁବିଧାରେ ପଡ଼ିବେ। ତେଣୁ ଆକୁ ଧୀରେ ଧୀରେ କରିବା, ବ୍ୟସ୍ତ ହେବାର ନାହିଁ। ଏଟାକୁ ଏଭଳିଆ ଏମିତି ପଛ ରଖିବା, ତାକୁ ଭିତରକୁ ଟାଣି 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 ଆଣିକି ଯେତିକି ପାରିବା ନେଇ ଆସିବା। ତାପରେ ଏଇଭଳିଆ କରିବା। ଗୋଟେ ମିନିଟ୍ ମାନେ ପ୍ରାୟ 200 ଥର ଏଇଭଳିଆ ଗଣିକରି କରିବା। 1, 2, 3, 4, 5, 6, 7, 8, 9, 10, 19, 20, 21, 22, 23, 24, 25, 26, 29, 30, 31, 32, 33, 34, 35, 26। ତ ଏଇଭଳିଆ 200 ଥର ଆମେ କରିବା। ତ ବର୍ତ୍ତମାନ ଏଇଟା ଆମର ଗୋଟେ ଏକ୍ସରସାଇଜ୍ ସରିଲା। ତ ଏଇଟା ସରିଲା ପରେ ଆମେ ଆକୁ ଆମର ବର୍ତ୍ତମାନ ମେରୁଦଣ୍ଡର ଏକ୍ସରସାଇଜ୍ କରିବା। ମେରୁଦଣ୍ଡର ଏକ୍ସରସାଇଜ୍ ଯେଉଁଟାକି ଅତି ସହଜିଆ ଏକ୍ସରସାଇଜ୍ ଆମେ କରିବା। ଏଟାକୁ ହାତକୁ ଆଣିକି ଏ ହାତଟାକୁ ଆଣି ଏପଟେ ରଖିବା, ଏ ହାତଟାକୁ ଆଣି ଏପଟେ ରଖିବା, ତାପରେ ବୁଲେଇବା। ମେରୁଦଣ୍ଡକୁ ଯେତେ ପାରିବା ପଛକୁ ବୁଲେଇବାକୁ ଚେଷ୍ଟା କରିବା। ଟିକେ ସମୟ ବୁଲେଇକି ରଖିବା, ଗୋଟେ 5 ଗଣିଲା ଯାଏ, 4, 5,